ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1215, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କ ସହ ଆଲୋଚନା କରିଯାଉଛୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ହାଇସ୍କୁଲ ଟିଚର କୋର୍ସ ଅଫର ଚାହୁଁଛନ୍ତି, OAVS Odisha mining ଆଦର୍ଶ ବିଦ୍ୟାଳୟ ଚାହୁଁଛନ୍ତି, ଜୁନିୟର ଟିଚର, PO, ଆମ ସହ ଯୋଗାଯୋଗ କରିପାରିବେ ଥ୍ରୁ ହ୍ୱାଟ୍ସଆପ୍। ଆଣ୍ଡ ଫାର୍ଷ୍ଟ ଅପଡେଟ୍ ତ ଏଇଟା ଆପଣ ଦେଖନ୍ତୁ, 25 ମେର ଆଜି ଆମେ ଗ୍ରିଭାନ୍ସ କ୍ୟାମ୍ପେନ୍ କରିଥିଲୁ। CMO grievance ହେଇଥିଲା, ଆପଣଙ୍କର ଚିଫ୍ ସେକ୍ରେଟାରୀ ଗ୍ରିଭାନ୍ସ ହେଇଥିଲା, ତ ଟ୍ୱିଟ୍ କ୍ୟାମ୍ପେନ୍ ହେଇଥିଲା, ଆଜି ଗ୍ରିଭାନ୍ସ କ୍ୟାମ୍ପେନ୍ ହେଇଥିଲା। ଏ ଗ୍ରିଭାନ୍ସ କ୍ୟାମ୍ପେନ୍ରେ ଆପଣ ଦେଖୁଛନ୍ତି, ମୁଁ ଗ୍ରିଭାନ୍ସ କରିଥିଲି, ବହୁତ ପିଲା ଗ୍ରିଭାନ୍ସ କରିଛନ୍ତି, ବହୁତ ପିଲା ଗ୍ରିଭାନ୍ସ କରିଛନ୍ତି CMOକୁ। ତ CMO ଅଫିସରୁ ମୋର ଗ୍ରିଭାନ୍ସ ଅବଶ୍ୟ ବର୍ତ୍ତମାନ ସଲ୍ଭ ହେଇନି, ଏଇଟା SMରେ ପେଣ୍ଡିଂ ଅଛି। କିନ୍ତୁ ପିଲାମାନଙ୍କର ଗ୍ରିଭାନ୍ସ ସଲ୍ଭ ହେଇଛି। ବହୁତ ଗ୍ରିଭାନ୍ସ ପଡ଼ିଥିଲା ଆଜି। ଆଉ ରେଜଲ୍ଟ ଆପଣ ଦେଖୁଛନ୍ତି ଗ୍ରିଭାନ୍ସର, 25 ମେରେ ଆପଣଙ୍କ ରେଜିଷ୍ଟର ହେଇଛି, 25 ମେରେ ସଲ୍ଭ ହେଇଛି। ଆପଣଙ୍କର କେସ୍ ଦେଖୁଛନ୍ତି already taken up for examination, okay. ତ ଫଇସଲା ଆପଣଙ୍କ କରାହେଇଛି, ଆପଣ ଦେଖୁଛନ୍ତି ଚିଫ୍ ସେକ୍ରେଟାରୀଙ୍କ ଦ୍ୱାରା ଯେଉଁଟା କରାହେଇଥିଲା, CSଙ୍କ ଦ୍ୱାରା ଏଇଟା ଚିଫ୍ ସେକ୍ରେଟାରୀ ଆପଣଙ୍କର ଜାରି ରହିଥିଲା। ତାପରେ ଫଇସଲା ବି ହେଇଛି ଯେ case already taken up for examination. ହେଲେ ଏକ୍ଜାମିନେସନ୍ ପାଇଁ ଗୋଟେ ପ୍ରପୋଜାଲ୍ ସେମାନେ ନେଇଛନ୍ତି ଆଣ୍ଡ BSE ଚିଠି କରିବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବି କଣ୍ଟିନ୍ୟୁ ରହିବ ଯେ OSSର ଏକ୍ଜାମ୍ ଆଉ ଥରେ ଆସିଯାଉ ଆଡ଼ଭର୍ଟାଇଜମେଣ୍ଟ ଆଣ୍ଡ OTET ପାଇଁ ବି ଆମେ କରିବା, OTET ପାଇଁ ବି କରିବା, ବ୍ୟସ୍ତ ହେବାର ନାହିଁ। ତ ନିଶ୍ଚିତ ଭାବରେ ଆପଣଙ୍କ OSS ଆସିଗଲେ ବହୁତ ପିଲା, ଫାଇନାଲ୍ ପିଲା ବେନିଫିଟେଡ଼ ହେବେ। ନେକ୍ସଟ ଆପଣ ଦେଖୁଛନ୍ତି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ 25/6/2023ର ଆପଣଙ୍କର ଚିଠି ଆପଣ ଦେଖିପାରିବେ। ଏଇ ଚିଠି ଅନୁସାରେ ଆପଣଙ୍କର ଯେଉଁ ମ୍ୟୁନିସିପାଲ ଏକ୍ଜାମ୍ ରହିଛି, ତାର ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ଜାମ୍, ସର୍ଭିସ ଏକ୍ଜାମ୍ ରହିଛି, ଆସିସାରିଛି। ତ ଆକୁ ନେଇକି ୱରି ହେବାର ନାହିଁ ଯେ ଜୁନ୍ରେ ଏକ୍ଜାମ୍ ହେବନି RST, ସେମିତି କିଛି ନାହିଁ। ଜୁନ୍ରେ ଏକ୍ଜାମ୍ ହେବ, ଗୋଟେ ଦିନରେ ଏକ୍ଜାମ୍ ହେଇପାରିବ, 50 ଦିନ ଦରକାର ନାହିଁ। ଅଫଲାଇନ୍ ଏକ୍ଜାମ୍ ଗୋଟେ ଦିନ ସମସ୍ତଙ୍କର ହେଇପାରିବ। ତେଣୁ ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ, ଡିକ୍ଲାରେସନ୍ ଆସିବ ବହୁତ ଶୀଘ୍ର। ନେକ୍ସଟ ରହିଛି ଆପଣଙ୍କର OPSC କାର୍ଯ୍ୟାଳୟ ସମ୍ମୁଖରେ ପୁଣି ବିକ୍ଷୋଭ ଚାଲିଛି। ହାଇକୋର୍ଟରେ ASO ମେଧା ତାଲିକା ଆପଣଙ୍କର ଖାରଜ ଘଟଣାରେ ଆପଣ ଦେଖିପାରୁଛନ୍ତି, ଥରେ ବିକ୍ଷୋଭ ହେଇଥିଲା, ଆଜି ପୁଣି ଥରେ ବିକ୍ଷୋଭ ହେଉଛି। ଆପଣଙ୍କର ଯେଉଁ ମାନେ ସ୍ଥିତି ଆପଣ ଦେଖୁଛନ୍ତି, ତ ମାନେ ଆଶାୟୀମାନେ ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ମାନେ ଗୋଟେ ମିନିମମ୍ କଟ୍ ଅଫ୍ ମାର୍କ ରଖାଯିବା ପାଇଁ କୁହାଗଲା, ମିନିମମ୍ କଟ୍ ଅଫ୍ ମାର୍କ ପାଇଁ ଆପଣଙ୍କର ଏଇ ଜିନିଷ ହେଉଛି ଏବଂ ଆପଣଙ୍କର ମେରିଟ୍ ଲିଷ୍ଟ ଖାରଜ ହେଇଛି। ତ ସୁପ୍ରିମକୋର୍ଟ ଯିବା ପାଇଁ ସେମାନେ କହୁଥିଲେ। ତ ନ୍ୟାୟିକ ପ୍ରୋସେସରେ ଆପଣ ଯଦି ଯିବେ ଯିବେ, ନହେଲେ ଏସବୁ କରିକି ଷ୍ଟ୍ରାଇକ୍ କିଛି ଲାଭ ବି ନାହିଁ। ଗୋଟେ ଜିନିଷ ହେଲା, ଫାଇନାଲ୍ ହେଇଗଲେ ରିକ୍ରୁଟମେଣ୍ଟ, ଆଉ ଗୋଟେ ନୂଆ ଫେଜ୍ ରିକ୍ରୁଟମେଣ୍ଟ ଆସିବ। ଯାହା ବି ହଉ, ଫାଇନାଲ୍ ହେଇଯାଉ, ଠିକ୍ ଅଛି। ଆଉ ନେକ୍ସଟ ହେଉଛି ଓଡ଼ିଶାରେ ଭରସା, ରାଜ୍ୟ ବାହାର କୋଚିଂ। ଆପଣ ଦେଖିପାରୁଛନ୍ତି, ଆମର ଓଡ଼ିଶାରୁ 20ରୁ ଉର୍ଦ୍ଧ୍ୱ ପିଲା ପାଇଛନ୍ତି ଏଥର OPSC clear କରିଛନ୍ତି। କିନ୍ତୁ କେତେ ଜଣ ପିଲା ଓଡ଼ିଶାରେ ପ୍ରିପେୟାର କରିଛନ୍ତି, କେତେ ଜଣ ପିଲା ଓଡ଼ିଶାରୁ ଗ୍ରାଜୁଏଟ୍, ସେଇଟା ମୁଁ ନିଜେ ଦେଖିସାରିଛି, ଆପଣ ବି ଦେଖିପାରିବେ। ବହୁତ ଜାଗାରେ ମିଡ଼ିଆରେ ଚର୍ଚ୍ଚା ଆସେ ଯେ ଗୋଟେ ରିକ୍ସା ଯିଏ ଚଲାଉଛନ୍ତି ତାଙ୍କ ପୁଅ ଆଜି ପାଇଯାଇଛନ୍ତି, ଗୋଟେ ଚା ବିକୁଛନ୍ତି ତାଙ୍କ ପୁଅ ପାଇଯାଇଛନ୍ତି। ବଟ୍ କଥା ରିଆଲିଟି ଡିଫରେଣ୍ଟ ଥାଏ। ଆପଣ ରିସର୍ଚ୍ଚ କରିବେ ଜାଣିପାରିବେ। ତାଙ୍କର ଏଜୁକେସନ୍ ଆପଣଙ୍କର ମାନେ ଗାଁ ଗହଳିର କଲେଜରୁ ନଥାଏ, ଆପଣଙ୍କର ବହୁତ ବଡ଼ ବଡ଼ ୟୁନିଭର୍ସିଟି ଥାଏ ଆଉ ବାହାର ୟୁନିଭର୍ସିଟି ଥାଏ, କିଏ JNUରେ ଥାଏ, କେଉଁଠି କୋଲକାତା ଥାଏ। ତ ଏଇଟା ବି ଆପଣ ଟିକେ ଦେଖିବେ, ଠିକ୍ ଅଛି। ତ TRP ପାଇଁ ମିଡ଼ିଆ ଏଭଳି ଆପଣଙ୍କର ଉପସ୍ଥାପନା କରେ ଏବଂ ନିଶ୍ଚିତ ଭାବରେ ଏଇଟାକୁ ଆପଣ ବୁଝି ପାରନ୍ତିନି। କିନ୍ତୁ ହଁ, ଏଇଟା ମୋଟିଭେସନ୍ ଦେବ ଆପଣମାନଙ୍କୁ ପ୍ରିପାରେସନ୍ ପାଇଁ, ସେଇଟା କିଛି ମନା ଭୁଲ କଥା ନୁହେଁ। ନେକ୍ସଟ ଦେଖିଛନ୍ତି ଆପଣଙ୍କର ଦୁଇ ଦଫା ଦାବି ପୂରଣ ନେଇ ପ୍ରାଥମିକ ଶିକ୍ଷକ ମଞ୍ଚ ପକ୍ଷରୁ ଧାରଣା। ଶିକ୍ଷକ ଏକତା ଲାଗି ଆପଣଙ୍କର ବର୍ତ୍ତମାନ ଆପଣ ଦେଖିଛନ୍ତି ଶିକ୍ଷକମାନେ ବହୁତ ସଂଖ୍ୟାରେ ଏକତ୍ରିତ ହେଇଛନ୍ତି। ସେମାନଙ୍କର 2800 ଗ୍ରେଡ୍ ପେ ନିଶ୍ଚିତ ଭାବରେ ଗୋଟେ ଜେନୁଇନ୍ ଜିନିଷ। ବାହାର ରାଜ୍ୟରେ ତ 4200 ଗ୍ରେଡ୍ ପ୍ରାଇମେରୀ ଟିଚର ପାଉଛନ୍ତି, ଓଡ଼ିଶାରେ 2200 ଗ୍ରେଡ୍ ପେ। ଏତେ ଆପଣଙ୍କର ହୀନ ଦୃଷ୍ଟିରେ ଦେଖିବା ଠିକ୍ ନୁହେଁ। ନେକ୍ସଟ ହେଉଛି ଆଦର୍ଶ ବିଦ୍ୟାଳୟ ଗୃହ ନିର୍ମାଣରେ ମନ୍ଥର ଏବଂ ଅସନ୍ତୋଷ। 64 ଆଦର୍ଶ ବିଦ୍ୟାଳୟ ମାନେ ଆପଣଙ୍କର କନଷ୍ଟ୍ରକ୍ସନାଲ ଷ୍ଟେଜ୍ ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନି। ଏଇଟା ଗୋଟେ ମାନେ ଦୁଃଖର ବିଷୟ। ଏବଂ ହାଇକୋର୍ଟରେ କନେଷ୍ଟବଳ ନିଯୁକ୍ତି ମାମଲା, ଆବେଦନକାରୀଙ୍କର ଦାବି ବିଚାର ପର୍ଯ୍ୟନ୍ତ ଗୋଟିଏ ପଦବୀ ଖାଲି ରହିବ। ଏଇ ଗୋଟେ ପଦବୀ ପୂରଣ ହେଇପାରିବନି, ସେ ଗୋଟେ ପଦବୀ ଖାଲି ରହିବ। ଦାବି ଯାହା ପୂରଣ ହେଇସାରିଲା ପରେ, ହାଇକୋର୍ଟ ଅର୍ଡ଼ର ଆସିଲା ପରେ ଯାହା ଡିସିସନ୍ ନିଆଯିବ। ଏବଂ ଦୁର୍ନୀତି ମାମଲା ନଥିଲେ ପଦୋନ୍ନତି ମିଳିବନି। ଗତକାଲି ମୁଁ ଆପଣଙ୍କୁ ଦେଖେଇଥିଲି, ଆପଣ ଯଦି କୌଣସି ଦୁର୍ନୀତି ମାମଲା ଥାଏ ତାହେଲେ ପଦୋନ୍ନତି ମିଳିବନି। ଏବଂ ସମସ୍ୟାରେ ରେଳ କର୍ମଚାରୀ, ପୁରୁଣା ପେନ୍ସନ୍ ଯୋଜନା ଏବଂ ନୂତନ ନିଯୁକ୍ତି ଦାବି ଆପଣ କରାହେଇ ସମସ୍ୟାରେ ରେଳ କର୍ମଚାରୀ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ସମସ୍ତେ ୟୁନିୟନ ଭାବରେ ଏଇଟା ଡିମାଣ୍ଡ ରଖିଛନ୍ତି ଏବଂ ଏଇଟା ସଫଳ ବି ହେବା ଯାଉଛି। କାହିଁକିନା କର୍ଣ୍ଣାଟକ ନିର୍ବାଚନ ଏଇଟା ଗୋଟେ ବୁମେରାଙ୍ଗ ସାବ୍ୟସ୍ତ ହେଇଛି ଯେ ଆପଣଙ୍କର ଯେଉଁ ରହିଛି ଆପଣ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କଲେ ହିଁ ସଫଳତା ମିଳିପାରିବ, ନହେଲେ ମିଳିପାରିବନି। ଏଇଟା ଗୋଟେ ଆପଣ ଦେଖିଛନ୍ତି। ଆଣ୍ଡ ନେକ୍ସଟ ହେଇଛି Board of Secondary Education Odisha, Cuttack, ଆପଣଙ୍କର ଚିଠି ଦେଖିପାରୁଛନ୍ତି। ଆଉ ଗୋଟେ ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି ପଏଣ୍ଟ, ଭଲସେ ଦେଖନ୍ତୁ ଯେ pattern of examination and distribution of exam question, ଏବେ ଏଇଟା ବହୁତ ଶୀଘ୍ର ନୋଟିଫାଏ କରାଯିବ, ବହୁତ ଶୀଘ୍ର ଆପଣଙ୍କୁ ଜଣାଇ ଦିଆଯିବ। ମାନେ ପ୍ୟାଟର୍ନ ବି ଚେଞ୍ଜ ହେଇପାରେ, ଯେଉଁ 50 50 ମାର୍କ ପ୍ୟାଟର୍ନ ଥିଲା, ଏଇଟା ବି ଚେଞ୍ଜ ହେଇପାରେ। ତ ଦେଖାଯାଉ କିଭଳି ଭାବରେ ଆପଣଙ୍କର ଇଲେକ୍ସନକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଆଯାଉଛି କି 100 ମାର୍କ ପରୀକ୍ଷାକୁ 20 ମାର୍କିଆ କରିଦିଆଯାଉଛି। ବ୍ଲକ ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ଆପଣ ଦେଖିପାରୁଛନ୍ତି, ତିଗିରିଆ ଚିଠି ରହିଛି, action against the fake teacher certificate, director elementary education ଚିଠି କରି ଜଣାଇଛନ୍ତି ସେ। ତ ଆକ୍ସନ୍ ନିଆଯିବା ପରେ ଆପଣଙ୍କର ବିଓଙ୍କ ଉପରେ ଆପଣ ଦେଖିପାରୁଛନ୍ତି। ତ ସବୁବେଳେ ଗୋଟେ ଜିନିଷ, କେବେ ଶିକ୍ଷାଧିକାରୀଙ୍କ ଉପରେ ଡିପାର୍ଟମେଣ୍ଟାଲ ଆକ୍ସନ୍ ଆଣ୍ଡ ସର୍ଭିସ୍ ରୁଲ୍କୁ ଡେଭିଏଟ୍ କରିବା ପାଇଁ ଆକ୍ସନ୍ ନିଆଯାଏନି। ଏଇଟା ଗୋଟେ ଭୁଲ ଜିନିଷ, ନିଆ ନଯିବା କାରଣରୁ ଏ ସମସ୍ୟା ସୃଷ୍ଟି ହେଇଛି। ନେକ୍ସଟ ରହିଛି ଆପଣଙ୍କର ଦେଖିପାରୁଛନ୍ତି, ଆପଣଙ୍କର 33rd century conference ଓଷ୍ଟାର କରାଯାଉଛି। ତାର ସେଡ୍ୟୁଲ୍ ମୁଁ ଆପଣଙ୍କୁ ଦେଖେଇଥିଲି, ଆପଣ ଦେଖିଥିଲେ। ଏବଂ ନେକ୍ସଟ ରହିଛି କେନ୍ଦ୍ରାପଡ଼ା ଡିଓଙ୍କ ଚିଠି ରହିଛି, distribution balance text book SC ST student, ସେ ପାଇଁ ଚିଠି କରିଛନ୍ତି। ଏବଂ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟ ଅଫିସ ତିଗିରିଆ, ମୁଁ ଆପଣଙ୍କୁ ଦେଖାଉଛି ଯେ ଆପଣଙ୍କର ଭୁବନେଶ୍ୱର ଚିଠି କରିଛନ୍ତି ଯେ କାହା ନାଁରେ ଆପଣଙ୍କର ଅର୍ଡ଼ର ଇସ୍ୟୁ ହେବା କଥା ପ୍ରମୋସନ୍ ପାଇଁ, ଭୁଲ ହେଇଯାଇଥିଲା, ତାକୁ ଆଉଥରେ ଇସ୍ୟୁ କରାହେଇଛି। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ କରିଥିଲା OES exam conduct, OES ଆପଣଙ୍କର ପେପର 2, OES 2, ଠିକ୍ ଅଛି। ତ ବର୍ତ୍ତମାନ ଏଥିରେ ଆପଣ ଦେଖିପାରିବେ ମେଲ୍ କାଟାଗୋରୀ ୟୁଆର୍ରେ ଆପଣଙ୍କର 180 and .260 and female 180.031 cut off ଯାଇଛି। ତ ଆପଣ ଯଦି ପ୍ରିପାରେସନ୍ ପାଇଁ ଚାହୁଁଛନ୍ତି, OES 1 ବାହାରିବ, OES 2ର ମୁଁ ଏବେ ଗ୍ୟାରେଣ୍ଟି ଦେଇପାରୁନି। OES 1 ବାହାରି ପ୍ରିପାରେସନ୍ କରିପାରିବେ ଆପଣ। ଆଣ୍ଡ ଆଉ ଗୋଟେ ମାନେ କହିପାରିବା ଯେ ଆମ ଟେକ୍ନିକାଲ ସେକ୍ଟର ଡେଭଲପ୍ ହେଉଛି, ଆପଣଙ୍କର ନେଟୱାର୍କ ଡେଭଲପ୍ ହେଉଛି, 5T ଆସିଲା, 5G ଆସିଲାଣି। କିନ୍ତୁ ଆପଣଙ୍କର କଲେଜରେ ଆମେ ୱାଇଫାଇ ଦେବା, କ୍ୟାମ୍ପସରେ ପ୍ରତି ପିଲାକୁ 1 GB ଲେଖା ପର୍ ଡେ ଦେବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଏଇଟା ଦେବା ଦ୍ୱାରା ପିଲା ତାଙ୍କର ମାନେ ସଦୁପଯୋଗ କରିବେ ତ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେବାକୁ ଯାଉଛନ୍ତି ଆପଣଙ୍କର ପ୍ରତି କଲେଜର ପିଲାଙ୍କୁ ପର୍ ଡେ 1 GB ଆପଣ data free of cost. And high school ଆପଣଙ୍କର ଶିକ୍ଷକ ନିଯୁକ୍ତି ମେନ୍ ଏକ୍ଜାମ୍ ଅହେତୁକ ବିଳମ୍ବ ଲାଗି ହାଇସ୍କୁଲ ଆଶାୟୀଙ୍କ ପ୍ରତି ଓଏସ୍ଏସ୍ର ମନମୁଖୀ ନୀତି ପାଇଁ 29 ତାରିଖ OSS office ଘେରାଉ କରୁଛନ୍ତି ପ୍ରିଲିମ୍ ଏକ୍ଜାମ୍ କ୍ୱାଲିଫାଏ କରିଥିବା ଆଶାୟୀମାନେ। ତ ନିଶ୍ଚିତ ଭାବରେ ଏକ୍ଜାମ୍ ହେବ ନ ହେବ ସେଇଟା ପର କଥା, ବଟ୍ ଏକ୍ଜାମ୍ ଡେଟ୍ ଡିକ୍ଲେୟାର କରିଦେବା ଦରକାର। ବଟ୍ କିଛି ପିଲାଙ୍କ ଦାବି ବି ରହିଛି, ପ୍ରିପାରେସନ୍ ଆମର ସରିନି। ଦେଖାଯାଉ କ'ଣ ହେଉଛି ଆଗାମୀ ଦିନରେ। ଏବଂ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା, ଗ୍ରୀଷ୍ମ ପ୍ରବାହରେ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା କରାଯାଉ। ନିଶ୍ଚିତ ଭାବରେ ପିଲାମାନେ ସଫର ହେଉଛନ୍ତି। ଏବଂ ବଦଳିଲା ମ୍ୟାଟ୍ରିକ୍ ପରୀକ୍ଷା ଢାଞ୍ଚା, ଗୋଟିଏ ବୋର୍ଡ଼ ପରୀକ୍ଷା ଦେବେ ଛାତ୍ରଛାତ୍ରୀ, ଯାହା ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ। ଜୁଲାଇ 3ରେ ସପ୍ଲିମେଣ୍ଟାରୀ ଏବଂ 26ରୁ ଫର୍ମ ପୂରଣ କରାଯିବ। ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି ଦେଖିବେ ଆପଣଙ୍କର ଯେଉଁ ରହିଛି ପବ୍ଲିକ୍ ଇଣ୍ଟରେଷ୍ଟରେ ଏଇଟା ଗୋଟେ ଇସ୍ୟୁ କରାଯାଇଛି କନସିଡରେସନ୍ ପାଇଁ। Recruitment condition, Odisha Finance Service recruitment condition change କରାହେଉଛି। ନେକ୍ସଟ ଆପଣ ଦେଖିପାରିବେ ରହିଛି ଆପଣଙ୍କର ସେଡ୍ୟୁଲ୍, ଆପଣ କେଉଁ ଡେଟ୍ରେ ଆପ୍ଲାଏ କରିବେ। ସାମ୍ସ ପୋର୍ଟାଲରେ ଆଡ଼ମିସନ୍ ପାଇଁ, କ୍ଲାସ୍ 11th admission ପାଇଁ 29/5ରୁ ଆପ୍ଲାଏ କରୁଛନ୍ତି। ଆଣ୍ଡ ଫାଇନାଲ୍ ଆପଣ ସବୁ ସରିଯାଉଛି 29/7 ସୁଦ୍ଧା। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଦିନେ ଥିଲା ଅଫିସରଙ୍କୁ ସାଲ୍ୟୁଟ୍ କରୁଥିଲେ, କିନ୍ତୁ ବର୍ତ୍ତମାନ IAS, ଜଣେ କନେଷ୍ଟବଳ IAS ପାଇଛନ୍ତି। ଏଇଟା ଗୋଟେ ନିଶ୍ଚିତ ଭାବରେ ମୋଟିଭେସନ୍, ବହୁତ ସାରା ମୋଟିଭେସନ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଡେଲି ପୋଲିସରେ ଆପଣ ଦେଖିପାରିବେ ଏଇଟା ଟ୍ୱିଟ୍ ରହିଛି, ତ ଅର୍ଥାତ୍ ଏଇଟା ଘଟଣା ସତ୍ୟ। ଆଣ୍ଡ ନେକ୍ସଟ ରହିଛି Director of Higher Education Department, Odisha. ତ ନେକ୍ସଟ ହେଉଛି ଆପଣଙ୍କର sharing complete National Merit cum Merit Scholarship Examination, NMS, ଆପଣ ଡାଟାବେସ୍ରେ ଆପଣ ଦେଖିପାରୁଛନ୍ତି ଚିଠି ରହିଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି ୟୁନିଭର୍ସିଟି ରିନେମ୍ ହେଇଛି, ଡିଫରେଣ୍ଟ ନାଁ ରିନେମ୍ କରାଯାଉଛି ଏଇଟା ଆପଣଙ୍କର। ଆଣ୍ଡ ଯେଉଁମାନେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ଆପଣଙ୍କର ଯେଉଁମାନେ MPHW registration କରିସାରିଛନ୍ତି, ଅର୍ଥାତ୍ ଆପଣଙ୍କର ହେଲ୍ଥ ୱାର୍କର ପାଇଁ, ସେମାନେ ଠିକ୍ ଅଛି। ଅଦରୱାଇଜ୍ ଆପଣ ରେଜିଷ୍ଟ୍ରେସନ୍ ଡେଟ୍ ଆପଣଙ୍କର ଯେଉଁ ରହିଛି ଆଲାଉ କରାଯିବ ନାହିଁ 25 ମେ ପରେ ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍, ଅର୍ଥାତ୍ ଆଜି ପରେ। ଏଇଟା କ୍ଲିୟରଲି ସେମାନେ ଜଣାଇ ଦେଉଛନ୍ତି। ଆଣ୍ଡ ୱାଇଫାଇ କଥା ଆମେ କଥା ହେଉଥିଲେ କିଛି ସମୟ ପୂର୍ବରୁ। ନେକ୍ସଟ ରହିଛି ଆପଣଙ୍କର ବିହାର। ବିହାରରେ ଆପଣଙ୍କର 1.7, ଆପଣଙ୍କର 1,70,461 ଟିଚର ପଦବୀ ରିକ୍ରୁଟମେଣ୍ଟ ଆସିଛି। ଏଇଟା ଗୋଟେ ହ୍ୟୁଜ୍ ଆମାଉଣ୍ଟ। ଓଡ଼ିଶାରେ ମଧ୍ୟ ଯେଉଁ 40,000 ଦୁଇଟି ଫେଜ୍ରେ ଡିକ୍ଲେୟାର କରାହେଇଛି, ପ୍ରଥମ ଫେଜ୍ରେ 20,000, ସେକେଣ୍ଡ ଫେଜ୍ରେ 20,000, ଏଇଟା ବି ଗୋଟେ ହ୍ୟୁଜ୍ ଆମାଉଣ୍ଟ ଓଡ଼ିଶା ପାଇଁ। ବଟ୍ ବିହାର ପାଇଁ, ବିହାର ପପୁଲେସନ୍।
ବିହାର ଗଭର୍ଣ୍ଣମେଣ୍ଟ ସ୍କୁଲ, ବିହାର ମାନେ ବାରମ୍ବାର କେସ୍ ହେବା ଏବଂ ଗୋଟେ ରିକ୍ରୁଟମେଣ୍ଟ ଇଲେକ୍ସନ୍ ପୂର୍ବରୁ ପବ୍ଲିଶ ହେବା, ତାକୁ ପରେ ନିଯୁକ୍ତି ନ ଦେଇ କ୍ୟାନସେଲ୍ କରିଦେବା, ଏଇଟା ଚିରାଚରିତ ଘଟଣା। ତେଣୁ ରିକ୍ରୁଟମେଣ୍ଟ ଏତେ ସଂଖ୍ୟକ ପବ୍ଲିଶ ହେଇଛି ଏବଂ 1 ଲକ୍ଷ ଜବ୍ ଆସାମରେ ବି ଦିଆଯିବ ଆପଣଙ୍କର ୟୁଥ୍ମାନଙ୍କୁ। ସେଥିପାଇଁ ଆସାମ ସରକାର ଆପଣଙ୍କର ଗୋଟେ ସିଏମ୍କୁ ହମ୍ବୁଲ୍ thank you ଜଣାଇଛନ୍ତି ଆସାମ ଲୋକମାନେ, ଯେଉଁଟାକି ଟ୍ୱିଟରରେ ଆଜି ବି ଆପଣଙ୍କର ଥିଲା, ବହୁତ ସାରା ଆପଣଙ୍କର ଟ୍ରେଣ୍ଡିଂରେ ଥିଲା, ଆପଣ ଦେଖିଛନ୍ତି। Director Secondary Education Odisha verification genuineness affiliation certificate of B.Ed for the year 2011 to 2020 12 and 2012 to 2013 and B.Ed certificate. So valid check କରିବା ପାଇଁ ଭଲସେ କୁହାହେଇଛି। ପ୍ରାଇମେରୀ ପରେ ହାଇସ୍କୁଲରେ ବର୍ତ୍ତମାନ ଦେଖିବାକୁ ମିଳିଛି ଏଭଳି ଭାବରେ। ଆଣ୍ଡ ଏଇ ଯାହା ଯାହା ଚେକ୍ କରାଯିବ, recruitment@gmail.comରେ ସେଣ୍ଡ କରିବା ପାଇଁ କୁହାହେଇଛି, dsodisha.recruitment@gmail.com। And ଓସେପାର ଚିଠି ଦେଖିବେ ଆପଣ, opening new higher secondary schools arts stream 2023-24 ମସିହାର ଅଣ୍ଡର ସମଗ୍ର ଶିକ୍ଷା। ଏଇଟା ଆପଣଙ୍କର 92ଟି ସ୍କୁଲ, 100ଟି କୁହାହେଲା, 92ଟି ଖୋଲାଯିବ ବର୍ତ୍ତମାନ। ଏ ସବୁଥିରେ ଆର୍ଟ୍ସ ପୋଷ୍ଟ ହିଁ ଆସିବ। ଆପଣ ଦେଖୁଛନ୍ତି କେଉଁ ଜିଲ୍ଲାରେ କେତେଟା ଖୋଲାଯିବ, କ'ଣ ରହିବ, ଟୋଟାଲ୍ ଲିଷ୍ଟ ଏଠି ଆଭେଲେବୁଲ୍ ଅଛି। ଏବଂ ଓସ୍ତା ପକ୍ଷରୁ ଚିଠି କରାଯାଇଛି, prayer for appointment to discuss various issue. ତ ଡିଓଙ୍କ ସହିତ ଆପଣଙ୍କର ଆପଏଣ୍ଟମେଣ୍ଟ ଫିକ୍ସ ପାଇଁ ଗୋଟେ ଆପଣଙ୍କର ଚିଠି କରାଯାଇଛି। କେଉଁ ଦିନ ସେମାନେ ଟାଇମ୍ ଦେଲେ, ସେ ବିଷୟରେ ଆଲୋଚନା କରାଯିବ। ତ ଏଇଟା ଥିଲା ଆଜିର କମ୍ପ୍ଲିଟ୍ ଅପଡ଼େଟ୍ ଯେ ଆମେ ଆଲୋଚନା କଲେ ଆପଣଙ୍କ ସାମ୍ନାରେ। ଆଶା କରିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ହେଲ୍ପଫୁଲ୍ ରହିବ। ମୁଁ ଦେଖା ନୂଆ ଏଜୁକେସନ୍ ଦିଆଯାନ୍ତୁ। ଧନ୍ୟବାଦ।